ନୂଆ ବସଷ୍ଟାଣ୍ଡଠାରେ ଖାଉଟି ଅଧିକାର ସୁରକ୍ଷା କମିଟିର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡଠାରେ ଖାଉଟି ଅଧିକାର ସୁରକ୍ଷା କମିଟିର ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଖାଉଟି ଅଧିକାର ସୁରକ୍ଷା କମିଟିର ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ତନୁଜା ଶତପଥୀଙ୍କ ସହଯୋଗରେ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଖାଉଟି ସୁରକ୍ଷାକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ ରୂପେ ଖାଉଟିମାନଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇବା, ଖାଉଟିମାନଙ୍କୁ ଦିଆଯାଉଥିବା ଇନ୍ଧନ ଗ୍ୟାସ୍ ସମ୍ପର୍କରେ ସଚେତନତା ଓ ସିଲିଣ୍ଡର ପିଛା 20 ଟଙ୍କା ଅଧିକ ନେବାକୁ ରୋକିବା ଏବଂ ବିଦ୍ୟୁତ ସ୍ମାର୍ଟ ମିଟର ଓ ବିଲ୍ ପ୍ରତି ଉଚିତ ସେବା ଯୋଗାଇବା ଆଦି ବିଷୟରେ ଏହି ସଚେତନତା କରିଥିବା ସୂଚନା ରହିଛି। ଏହି ଶୋଭାଯାତ୍ରାରେ ଶ୍ରୀ ଭାଗବତ ପାଢ଼ୀ, ଶ୍ରୀ ହରିମୋହନ ପଟ୍ଟନାୟକ, ଶ୍ରୀ ରୋକମ ଲୋକନାଥ, ଶ୍ରୀ ବାଳକୃଷ୍ଣ ବାଙ୍ଗାରୀ, ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ପି ତ୍ରିନାଥ, ଲିଙ୍ଗରାଜ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।